ହେଲ୍ଥ ମିଶନ NHM ତରଫରୁ, ZSS Malkangiri ମାନେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମାଲକାନଗିରି ତରଫରୁ ଆପଣଙ୍କର ରହୁଛି ଭେକେନ୍ସି, ଯେଉଁଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ରହିବ for different post under NHM program। ଯେଉଁ ନ୍ୟାସନାଲ୍ ହେଲ୍ଥ ମିଶନ ରହୁଛି, ତା ଅଣ୍ଡରରେ ଆପଣଙ୍କର ବହୁତ ଗୁଡ଼ିଏ ଭେରିୟସ୍ ଭେକେନ୍ସି ରହୁଛି। ତ ଏଇଟା ଆପଣଙ୍କର ତ ପରମାନେଣ୍ଟ ଜବ୍ ନୁହଁ, କଣ୍ଟ୍ରାକ୍ଚୁଆଲ୍ ଜବ୍। ଆପଣଙ୍କର NHM national health ମିଶନରେ ଆପଣ କାମ କରିବେ। ତ ଆପଣ ଧରି ନିଅନ୍ତୁ ବେଟର୍ ଦେନ୍ ଆଉଟସୋର୍ସିଂ, ଠିକ୍ ଅଛି। ତ ଏହାକୁ ନିଶ୍ଚିତ ଭାବରେ ଆବେଦନ କରିବେ ଯେଉଁମାନେ ଏଲିଜିବୁଲ୍, ଯାହାଙ୍କର ସେଇ କ୍ୱାଲିଫିକେସନ୍ ଅଛି। ତ ଡିଟେଲ୍ସରେ କହିଦେବି କ'ଣ ରହୁଛି କ'ଣ ନାହିଁ। ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଇଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, 1300ରୁ ବି ଅଧିକ କ୍ୟାଣ୍ଡିଡେଟ୍ ସେଇଥିରେ ଅଛନ୍ତି, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ PDF ଆପଣମାନେ ସେଇଥିରୁ ପାଇପାରିବେ। ZSS ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମାଲକାନଗିରି ତରଫରୁ କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ରହୁଛି ଡିଫରେଣ୍ଟ ପୋଷ୍ଟ ଅଣ୍ଡର NHM ପ୍ରୋଗ୍ରାମରେ। 26/3/2026ର ନୋଟିଫିକେସନ୍, ଠିକ୍ ଅଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ZSS Malkangiri invite the application from the eligible candidates different post under NHM program। The eligibility criteria, vacancy, monthly remuneration, selection procedure, date of submission application କ'ଣ କ'ଣ ସବୁ ରହୁଛି, ତାକୁ ଆପଣଙ୍କୁ କହିଦେବି। ତ ଆବେଦନ କେମିତି କରିବେ ଜାଣି ରଖନ୍ତୁ। The candidates fulfilling the eligibility criteria may be apply prescribe in application form, submit the undersign by register post କିମ୍ବା ସ୍ପିଡ୍ ପୋଷ୍ଟ ବା କୋରିଅର, ଠିକ୍ ଅଛି। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ବା କୋରିଅର ମାଧ୍ୟମରେ ଆପଣ ଦେଇପାରିବେ। 13/4/2026, ମାନେ ଏପ୍ରିଲ 13 ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା PM ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିବେ। କେମିତି? ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ବା କୋରିଅର ମାଧ୍ୟମରେ। କେଉଁଠିକି ପଠାଇବେ? ଏଇଟା ପଠାଇବେ with all relevant documents address to the Chief District Medical and Public Health Officer, ଯେଉଁଟା ଆପଣଙ୍କର ରହୁଛି CDMO ଅଫିସକୁ, ଠିକ୍ ଅଛି। ମାଲକାନଗିରି ଆପଣଙ୍କର ରହୁଛି DNK ଛକ, ଓଲ୍ଡ ମେଡ଼ିକାଲ ରୋଡ଼, ପିନ୍ ରହୁଛି 764045। ଏଇ ଯେଉଁ ଆଡ୍ରେସ୍ ରହୁଛି, ଅଫିସ୍ ଅଫ୍ the ଆପଣଙ୍କର ରହୁଛି Chief District Medical and Public Health Officer, ଏହି ଡିଷ୍ଟ୍ରିକ୍ଟକୁ ଆପଣମାନେ ପଠାଇବେ ଏହି ଆଡ୍ରେସ୍ରେ। ମାଲକାନଗିରିକୁ ଓଲ୍ଡ ମେଡ଼ିକାଲ ରୋଡ଼ ରହୁଛି, ପିନ୍ ରହୁଛି 764045। ଏଇ ଡେଟ୍ ମାଧ୍ୟମରେ ପଠାଇବେ 13/4/2026 ସନ୍ଧ୍ୟା 5ଟା PM ପର୍ଯ୍ୟନ୍ତ। ଯେତେବେଳେ ବି ଆପଣ ଆବେଦନ କରିବେ, ସେଇଥିରେ ଆପଣ ଅଣ୍ଡରସାଇନ୍ କରିବେ, is not responsible for the any postal delay, ଠିକ୍ ଅଛି। କିଛି ପୋଷ୍ଟାଲ ଡିଲେ ହେବ କି ଯଦି କିଛି ଇନକନଭିନିଏନ୍ସ ରହୁଛି, application received after due date will be rejected। ଯଦି ଆପଣଙ୍କ ଡ୍ୟୁ ଡେଟ୍ ମଧ୍ୟରେ ଆପ୍ଲିକେସନ୍ ପହଞ୍ଚୁନି, ରିସିଭ୍ ହେଉନି, ତାହେଲେ ସେଇଟା ଆପଣଙ୍କ ରିଜେକ୍ଟ ହେଇଯିବ। ସେଇଥିପାଇଁ ସେମାନେ ଦାୟୀ ନୁହନ୍ତି। ଏବଂ ଆପଣ ସୁପରସ୍କ୍ରାଇବ୍ କରିକି ଲେଖିବେ। The envelope containing the application should be superscribe clearly the name, the post apply for under NHM। କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ତାକୁ କ୍ଲିଅରଲି ସୁପରସ୍କ୍ରାଇବ୍ କରିକି ଲେଖିବେ। କେଉଁଠି? ଏନଭଲପ୍ ଉପରେ, ଠିକ୍ ଅଛି। ତ ଇଏ ରହୁଛି ତା'ର ଡିଟେଲ୍ସ। ଏବେ ଦେଖିବା ଭେକେନ୍ସି। ଭେକେନ୍ସି ସବୁ କ'ଣ ରହୁଛି। ଇଏ ରହୁଛି ତା'ର ନୋଟିସ୍ ମଧ୍ୟ ଦେଖିପାରିବେ। ଏଠି ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ଯେହେତୁ ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଭେକେନ୍ସି, କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ, ଏଇଠି ଆପଣଙ୍କୁ ଗୋଟେ ଦେଖାଇ ଦେବା ପାଇଁ ଚାହୁଁଛି। The actual number of vacancy, monthly ଯେଉଁ କନସିଡରେସନ୍ ରହୁଛି, ରେମୁନେରେସନ୍ ରହୁଛି, performance incentive may differ, increase or decrease। ଏଇଟା ଆପଣଙ୍କର ବଢ଼ିପାରେ, କମିପାରେ at the time to engagement with intimation or notice. The engagement for filling of the following post under National Health Mission NHM Malkangiri on contractual basis for a period of 11 months with monthly remuneration and noted against each post and subject to renewal as per OSH Family Welfare Society terms and condition, basing on the performance and continuation of the program. ଏଇଟା ଆପଣଙ୍କର କ'ଣ ହେବ? ପ୍ରତ୍ୟେକ ଏନ୍ଏଚ୍ଏମ୍ରେ, ଯେଉଁମାନେ ବି ଏନ୍ଏଚ୍ଏମ୍ରେ ବି ଅଛନ୍ତି ସେମାନେ ଜାଣିଥିବେ, ଆପଣମାନେ ମଧ୍ୟ ଜାଣିଥିବେ ଯେ ପ୍ରତ୍ୟେକ 11 ମାସରେ ଥରେ ଏଇଟା ଆପଣଙ୍କର କ'ଣ ହୁଏ? ରେନ୍ୟୁଆଲ୍ ହୁଏ। ଯେଉଁମାନେ ଅଛନ୍ତି Odisha State Health and Family Welfare ଡିପାର୍ଟମେଣ୍ଟରେ NHM ଅଣ୍ଡରରେ, ସେଇଟା ପ୍ରତିବର୍ଷ ତାଙ୍କର, ପ୍ରତିବର୍ଷ, ହଁ, ପ୍ରତିବର୍ଷ କହିଲେ ବି ହେବ, 11 ମାସରେ ଥରେ ସେଇଟା କ'ଣ ହୁଏ ଆପଣଙ୍କର? ରେନ୍ୟୁଆଲ୍। ତ ଠିକ୍ ସେହିପରି ଭାବରେ ଏଇଟା ମଧ୍ୟ ଆପଣଙ୍କର କ'ଣ ହେବ? ରେନ୍ୟୁଆଲ୍ ହେବ ପ୍ରତି 11 ମାସରେ ଥରେ। Program incentive and other benefits also admissible for OSH and FW, ଯାହା ରହୁଛି State Health and Family Welfare Society, other issue, ଏଇଟା ଟାଇମ୍ ଟୁ ଟାଇମ୍ ଆପଣଙ୍କର ରହିବ। The age limit will be calculate at the first date of advertisement month, ଯେଉଁ ଆପଣଙ୍କର ରହୁଛି 1/3/2026। ଯେଉଁ ଆପଣଙ୍କର ଡେଟ୍ ଅଫ୍ ଏଜ୍ ରହୁଛି, ଏଜ୍ ଆପଣଙ୍କ ଯେଉଁ କାଲକୁଲେଟ୍ ହେବ, ସେଇଟା କେବେ ପର୍ଯ୍ୟନ୍ତ ହେବ? ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ପବ୍ଲିଶ ହେଇଛି 1/3/2026, ଏଇ ଡେଟ୍ ପର୍ଯ୍ୟନ୍ତ ଆପଣଙ୍କର କାଲକୁଲେସନ୍ ହେବ। ଏବେ ଦେଖିବା ଭେକେନ୍ସି। ଭେକେନ୍ସି ରହୁଛି first account manager। The candidate should be a graduate in commerce, minimum 50% mark ହେବା ଦରକାର। 2 ଇୟର୍ସ ତାଙ୍କର ପୋଷ୍ଟ କ୍ୱାଲିଫିକେସନ୍ ୱାର୍କିଂ ଏକ୍ସପିରିଏନ୍ସ ହେବା ଦରକାର। ଏହାକୁ ଆପଣ ଆବେଦନ କରିବେ। 21ରୁ 35 ବର୍ଷର ବୟସ ସୀମା। ଭେକେନ୍ସି ରହୁଛି ଗୋଟିଏ। 22,599 ଟଙ୍କାର ଆପଣ ସାଲେରୀ ପାଇବେ। ନେକ୍ସଟ ହେଉଛି the candidate must have passed the following subject। ଆପଣଙ୍କର ଏଇଟା junior hospital manager। Junior hospital manager ପାଇଁ ଆପଣ ଏଠି ଦେଖନ୍ତୁ, the candidate must have passed any following subject credit university UGC approval or institute AICTE ଯେଉଁଟା ରହୁଛି।
Post graduate degree in hospital management କରିଥିବେ, graduate degree in hospital administration, master degree in hospital administration, post graduate degree in hospital and health management, post graduate degree in hospital health administration। ଏହା ଭିତରୁ ଯଦି ଆପଣ କିଛି ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଦେନ୍ ଆପଣମାନେ ଏଲିଜିବୁଲ୍ ଜୁନିୟର ହସ୍ପିଟାଲ ମ୍ୟାନେଜର ପାଇଁ। ଆପ୍ଲିକେସନ୍ ଏଇଟା ମଧ୍ୟ ଇନଭିଟେସନ୍ ରହୁଛି। ଏହାକୁ ମଧ୍ୟ ଆପଣ ଆବେଦନ କରିବେ। ଅପ୍ ଟୁ 40 ବର୍ଷର ବୟସ ସୀମା, ଦୁଇଟି ଭେକେନ୍ସି, 30,477 ଟଙ୍କାର ସାଲେରୀ ରହିବ। ତା ସହିତ ଏବେ ଆପଣଙ୍କର ଭେକେନ୍ସି କ'ଣ ରହୁଛି ଦେଖନ୍ତୁ। ମେଡ଼ିକାଲ ଅଫିସର ଆୟୁଷ ରହୁଛି RBSK, ଯେଉଁଟା ଆପଣଙ୍କର ରିଜର୍ଭ ମେଲ୍ ପାଇଁ ଛଅଟା, ଫିମେଲ୍ ପାଇଁ ଦୁଇଟା, SC female ପାଇଁ ଗୋଟିଏ, ST mail ପାଇଁ ଦୁଇଟା, ଫିମେଲ୍ ପାଇଁ ଦୁଇଟା, SEBC mail ପାଇଁ ରହୁଛି ଆପଣଙ୍କର ଦୁଇଟା। ଏ ବିଷୟରେ ଆପଣଙ୍କର ରହୁଛି କ'ଣ ମେଡ଼ିକାଲ ଅଫିସର ଆୟୁଷ RBSKର ଭେକେନ୍ସି। ଏହା ପାଇଁ ଆପଣ କ୍ୱାଲିଫିକେସନ୍ ଦେଖିବେ, bachelor's degree in Ayurvedic medicine, ଯେଉଁଟା ଆପଣଙ୍କର BMS ରହୁଛି, ବ୍ୟାଚଲର୍ସ ହୋମିଓପାଥିକ୍ ମେଡ଼ିସିନ୍ BHMS, ଏଇଟା ମଧ୍ୟ ଏଲିଜିବୁଲ୍। ଏଇଟା ମଧ୍ୟ ଆପ୍ଲିକେସନ୍ ଇନଭାଇଟେଡ଼ ରହିବ। 21ରୁ 38 ବର୍ଷର ବୟସ ସୀମା, 15 10 AM 05 PM ପର୍ଯ୍ୟନ୍ତ ଆପଣଙ୍କ ଏସବୁ ରହୁଛି। ଏଇଟା ଯେଉଁ ଆପଣଙ୍କର ଭେକେନ୍ସି, ଠିକ୍ ଅଛି, 10ଟା ରହୁଛି, ଟୋଟାଲ୍ 10ଟା, ଯାହା ଆପଣଙ୍କର 10ଟି ରହୁଛି ମେଲ୍ ପାଇଁ, ପାଞ୍ଚଟା ରହୁଛି ଫିମେଲ୍ ପାଇଁ। 30,538 ଟଙ୍କା ଆପଣଙ୍କର କ'ଣ ରହିବ? ସାଲେରୀ ରହିବ, ଠିକ୍ ଅଛି। ନେକ୍ସଟ ରହୁଛି ମେଡ଼ିକାଲ ଅଫିସର ଆୟୁଷ। ଆୟୁଷ ପାଇଁ ରହୁଛି ଅନରିଜର୍ଭ ମେଲ୍ ଚାରିଟା, ST ଯେଉଁ ମେଲ୍ ରହୁଛି ପାଞ୍ଚଟା, ଫିମେଲ୍ ପାଇଁ ରହୁଛି ଦୁଇଟି, SEBC ରହୁଛି ଦୁଇଟି ମେଲ୍ ପାଇଁ। ତ candidate must bachelor's degree in Ayurvedic medicine, BMS ଏବଂ BHMS, ଏଇଟା ମଧ୍ୟ ଆପଣମାନେ ଏଲିଜିବୁଲ୍। ଆପ୍ଲିକେସନ୍ ଇନଭାଇଟେଡ଼ ଏଇଟା ମଧ୍ୟ ରହୁଛି। 21ରୁ 38 ବର୍ଷର ବୟସ ସୀମା ରହିବ। 13ଟି ଆୟୁର୍ବେଦିକ ରହୁଛି, ହୋମିଓପାଥିକ୍ ପାଇଁ ରହୁଛି ଆପଣଙ୍କର ସାତଟି। 30,538 ଟଙ୍କା ଏହା ମଧ୍ୟ ସାଲେରୀ ରହିବ। ନେକ୍ସଟ ଆପଣଙ୍କର ରହୁଛି ମେଡ଼ିକାଲ ଅଫିସର ଆୟୁଷ MHU ପାଇଁ। ଅନରିଜର୍ଭ ରହୁଛି ଫିମେଲ୍ରେ ଗୋଟିଏ, SC ମେଲ୍ରେ ରହୁଛି ଦୁଇଟି, ST mail ଗୋଟିଏ, SEBC mail ରହୁଛି ଗୋଟିଏ। ଇଏ ମଧ୍ୟ ଆପ୍ଲିକେସନ୍ ଇନଭାଇଟେଡ଼ ରହୁଛି। 21ରୁ 38 ବର୍ଷର ବୟସ ସୀମା, ପାଞ୍ଚଟା ଭେକେନ୍ସି, ଚାରିଟା ରହୁଛି ମେଲ୍ ପାଇଁ, ଗୋଟିଏ ରହୁଛି ଫିମେଲ୍ ପାଇଁ। 30,538 ଟଙ୍କାର ସାଲେରୀ ରହିବ। ତା ସହିତ ଫାଇନାନ୍ସ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ ରହୁଛି। ଏଠି ଆଉ ଗୋଟେ ଭେକେନ୍ସି ରହୁଛି SSMTC। Next vacancy ରହୁଛି VBDTS office assistant ରହୁଛି। ଏଇଟା ଆପଣ ଦେଖନ୍ତୁ, ଗ୍ରାଜୁଏଟ୍ ଯେଉଁମାନେ କରିଥିବେ, ଠିକ୍ ଅଛି, ଗ୍ରାଜୁଏସନ୍ ଯାହାଙ୍କର ଥିବ, ମିନିମମ୍ 55% ମାର୍କ ଯାହାର ଥିବ, ସେମାନେ ଏହା ପାଇଁ eligible. The candidate also must have passed PGDCA, DCA, MCA, BCA, Odisha state certificate, ଯାହା ବି ହେଉ ଆପଣ ଏହାକୁ ଗୋଟେ ରଖିଥିବେ। ତା ସହିତ ଯଦି ଗ୍ରାଜୁଏସନ୍ କରିଛନ୍ତି, ମିନିମମ୍ 55% ମାର୍କ ଅଛି, ଦେନ୍ ଆପଣମାନେ eligible office assistant, District Programme Management Unit ଯେଉଁଟା ରହୁଛି DPMU, ଏହା ଅଣ୍ଡରରେ ଆପଣ କାମ କରିବେ। ଏହା ମଧ୍ୟ ଆପ୍ଲିକେସନ୍ ଇନଭାଇଟେଡ଼ ରହୁଛି। ଏଜ୍ ଲିମିଟ୍ ରହିବ 21ରୁ 40 ବର୍ଷ, ଗୋଟିଏ ଭେକେନ୍ସି, 19,775 ଟଙ୍କାର ସାଲେରୀ ରହିବ। ନେକ୍ସଟ ଭେକେନ୍ସି ରହୁଛି ଆପଣଙ୍କର ଏତିକି। ଏହା ଆପଣଙ୍କର କ'ଣ ଦରକାର? ଏଇଟା ଆପଣଙ୍କ one year post qualification experience ଦରକାର ଇନ୍ ହେଲ୍ଥ ବା ସୋସିଆଲ୍ ସେକ୍ଟରରେ, ଠିକ୍ ଅଛି, ଦେନ୍ ଆପଣମାନେ ଏଲିଜିବୁଲ୍। ଯେମିତି ଆପଣଙ୍କୁ କହିଲି, ସୁପରସ୍କ୍ରାଇବ୍ କି କରି ଲେଖିବେ, କ୍ଲିୟରଲି ମେନସନ୍ କରିବେ କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି। ନେକ୍ସଟ ଆପଣଙ୍କ ଯାହା ବି ଡିଟେଲ୍ସ ରହୁଛି, ତାକୁ ଆପଣମାନେ ପଢ଼ିପାରିବେ। ଏହାର ଯେଉଁ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ମିଳିଯିବ। ପୂର୍ବରୁ ମଧ୍ୟ କହିସାରିଛି, ପୁଣି ଥରେ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଥିରେ ଜଏନ୍ ହେଇଯାଆନ୍ତୁ ଏବଂ ଏହାର ଯେଉଁ PDF ରହୁଛି, ଠିକ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ହିଁ ଆପଣମାନେ ପାଇପାରିବେ। ଏବଂ ଏହାର ଯେଉଁ ମିନିମମ୍ ଏଜ୍ ଲିମିଟ୍ ରହୁଛି, ମଷ୍ଟ ବି ଏବଭ୍ 21 ରହୁଛି ଏବଂ ଯେତିକି ବି ଆପଣଙ୍କର ଏଜ୍ ଲିମିଟ୍ ରହୁଛି ଯେଉଁ ପୋଷ୍ଟ ପାଇଁ, ସେଇ ହିସାବରେ ଆପଣ ରଖିବେ। କିନ୍ତୁ ଆପଣଙ୍କର ଯେଉଁ ମିନିମମ୍ ରହୁଛି, ସେଇଟା ଆପଣଙ୍କର ରହିବ 21। Eligible candidates may attend walk in interview as per schedule. ଯେଉଁମାନେ ବି ଏଲିଜିବୁଲ୍ ହେବେ, ସେମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ ସିଡ୍ୟୁଲ୍ ହିସାବରେ। ତ ଏତିକି ରହୁଛି ଇନଫର୍ମେସନ୍। ଏହାର ଯେଉଁ ଆପ୍ଲିକେସନ୍ ଫର୍ମ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ଯାହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରୁ ପାଇପାରିବେ। ତ ଏତିକି ରହୁଛି ଇନଫର୍ମେସନ୍। ଯଦି ଇନଫର୍ମେସନ୍ ନୋଟିସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.